ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC ଅମିନ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଆଉ 2 ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In the following question select the missing number from the given series. ତ ଦେଖନ୍ତୁ, ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଥିରେ କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ତ ସିରିଜ୍ଟି କ'ଣ ଦେଇଛି ନା 7, ତାପରେ 10, ତାପରେ 14, ତାପରେ 19, ତାପରେ 25, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଦେଖନ୍ତୁ, 7ରୁ 10 ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। 10ରୁ 14 ହେଇଛି, 4 ବଢ଼ିଛି। 14ରୁ 19 ହେଇଛି, 5 ବଢ଼ିଛି। 19ରୁ 25 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। ତାପରେ ତ ଦେଖନ୍ତୁ, ପ୍ରଥମେ 3 ବଢ଼ିଛି, ତାପରେ 4, ତାପରେ 5, ତାପରେ 6, ମାନେ ଏଥିରେ 1 ଲେଖାଏଁ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି। ତ 6 ପରେ ଏଠି କେତେ ବଢ଼ିବ? 7 ବଢ଼ିବ। ତ 25 7 କେତେ? 32। ତ ଆନ୍ସର୍ ହେଇଯିବ 32, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 1 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? In the following question, select the related letters number from the given alternatives. ତ ଦେଖନ୍ତୁ, ଏଇଠି BGMR relation ଯେମିତି DIOT ସହିତ ରହିଛି, ସେମିତି SNOV ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଥିରେ କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ଏଠି ଦେଖନ୍ତୁ, B ରୁ G ହେଇଛି, କେତେ ବଢ଼ିଛି? ସରି, B ରୁ D 2 ବଢ଼ିଛି। ତାପରେ G ରୁ I ହେଇଛି, କେତେ ବଢ଼ିଛି? ସେଇ 2 ବଢ଼ିଛି। M ରୁ O ହେଇଛି, କେତେ ବଢ଼ିଛି? 2 ବଢ଼ିଛି। R ରୁ T ହେଇଛି, ସେଇ 2 ବଢ଼ିଛି। ତ 2 ଲେଖାଏଁ ବଢ଼ିଛି। ତ ସେମ୍ ଲଜିକ୍ ଆମେ SNOV ରେ ଲଗେଇବା। S ରେ 2 ବଢ଼େଇଲେ କେଉଁ ଲେଟର୍ ଆସିବ? U ଆସିବ। N ରେ 2 ବଢ଼େଇଲେ P ଆସିବ। ତାପରେ O ରେ 2 ବଢ଼େଇଲେ Q ଆସିବ। V ରେ 2 ବଢ଼େଇଲେ କିଏ ଆସିବ? X ଆସିବ ନା। ତ ଆନ୍ସର୍ ହେଇଯିବ UPQX। UPQX option number D ରେ ରହିଛି। ତ 2 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, UPQX। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟରରେ 2 ଲେଖାଏଁ ବଢ଼ିଛି। ଓକେ, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? A square is related to cube in the same way as a circle is related to dash. ତ ଦେଖନ୍ତୁ, ଏଇଠି ଦେଇଛି କ'ଣ ନା ସ୍କୋୟାର ରିଲେସନ୍ ଦେଇଛି କ୍ୟୁବ୍ ସହିତ, ସେମିତି ସର୍କିଲ୍ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ କ୍ୟୁବ୍। ଠିକ୍ ଅଛି। ତ ଏଇ କ୍ୟୁବ୍ରେ କ'ଣ ରହିଛି? ସ୍କୋୟାର ରହିଛି। କ୍ୟୁବ୍ରେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସ୍କୋୟାର। ଓକେ, ତ ସର୍କିଲ୍ର ରିଲେସନ୍ କାହା ସହିତ ରହିବ ନା ସ୍ପିୟର ସହିତ ରହିବ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ସ୍ପିୟର। ଓକେ, ତ ଏଇ ସ୍ପିୟରରେ ସର୍କିଲ୍ ରହିଛି। ଓକେ, ଏଇଟା ଗୋଟେ ସର୍କିଲ୍, ଏଇଟା ଗୋଟେ ସର୍କିଲ୍ ହେବ, ଏଇଟା ଗୋଟେ ସର୍କିଲ୍ ହେବ। ଓକେ, ତ 3 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସ୍କୋୟାର ରିଲେସନ୍ ରହିଛି କ୍ୟୁବ୍ ସହିତ, ସେମିତି ସର୍କିଲ୍ର ରିଲେସନ୍ ରହିବ ସ୍ପିୟର ସହିତ। 3 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନଙ୍କ ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣମାନେ ଆରାମସେ ରିଜନିଂରେ ଭଲ ସ୍କୋର ଆଣିପାରିବେ। ତାପରେ 4 ନମ୍ବର କ'ଣ ରହିଛି? A series is given with one term missing. Choose the correct alternative from the given ones that will complete the series.
ତ ଦେଖନ୍ତୁ, ଏ ସିରିଜରେ ଦେଇଛି ବ୍ରାଜିଲ, ରୁଷିଆ, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି, ତାପରେ ଚାଇନା, ତାପରେ ସାଉଥ ଆଫ୍ରିକା। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କିଏ ବସିବ? ତ ଯେଉଁମାନଙ୍କର ଜିକେ ଷ୍ଟ୍ରଙ୍ଗ ଥିବ, ସେମାନେ ଏଇ କ୍ୱେଶ୍ଚନ୍ଟି କରିପାରିବେ। ଓକେ, ତ ଏଇଟା ଜିକେ ଉପରେ ରିଲେଟେଡ୍ ରହିଛି। ତ ଦେଖନ୍ତୁ, ବ୍ରିକ୍ସ ଅର୍ଗାନାଇଜେସନର ମେମ୍ବର ଦେଇଛି ଏଠାରେ, ଠିକ୍ ଅଛି। ବ୍ରିକ୍ସ ଅର୍ଗାନାଇଜେସନର ମେମ୍ବର ଦେଇଛି। ତ ବ୍ରିକ୍ସ ଅର୍ଗାନାଇଜେସନର ମେମ୍ବର ହେଉଛନ୍ତି 5 ଜଣ। ଓକେ, ବି ରହୁଛି ବ୍ରାଜିଲ, ଆର୍ ରୁଷିଆ, ତାପରେ ଆଇର କିଏ ଆସିବ? ଆଇର ଆସିବ ଇଣ୍ଡିଆ। ଓକେ, ସିର ଚାଇନା, ଏସ୍ର ସାଉଥ ଆଫ୍ରିକା। ତ ଆନ୍ସର୍ ହେଇଯିବ ଇଣ୍ଡିଆ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ 4 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଇଣ୍ଡିଆ। ତ ଯେଉଁମାନେ ବ୍ରିକ୍ସର ମେମ୍ବର ଜାଣିଥିବେ, ସେମାନେ ଏଇ ଆନ୍ସର୍ ଦେଇପାରିବେ। ତାପରେ 5 ନମ୍ବର କ'ଣ ରହିଛି? Rajesh is the father in law of Neha and Akash is the only son of Rajesh. How is Akash related to Neha? ତ ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି, ବହୁତ ଇଜି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା, କ୍ୱେଶ୍ଚନ୍ରେ ଦେଇଛି କ'ଣ? Rajesh is the father in law of Neha. ତ ନେହାର ଶ୍ୱଶୁର କିଏ ନା ରାଜେଶ। ତ ଇଏ ହେଉଛି ରାଜେଶ। ଓକେ, ତ ଇଏ ହେଉଛି ନେହା। ଓକେ, ନେହା ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ୍ ଦେଲି, ଆଉ ରାଜେଶ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ୍ ଦେଲି। ତାପରେ ଦେଖନ୍ତୁ, ରାଜେଶ ହେଉଛି ନେହାର ଶ୍ୱଶୁର। ତ ଏଇ କିଏ ନା ଇଏ ହେଉଛି ନେହାର ହଜବ୍ୟାଣ୍ଡ, ଠିକ୍ ଅଛି। ତାପରେ କ୍ୱେଶ୍ଚନରେ କ'ଣ କହିଛି ନା, Akash is the only son of Rajesh. ଆକାଶ ହେଉଛି ରାଜେଶର କେବଳ ଗୋଟିଏ ପୁଅ, ମାନେ ଏଇ ହେଉଛି ଆକାଶ, ଠିକ୍ ଅଛି। ଇଏ ହେଉଛି ରାଜେଶର କେବଳ ଗୋଟିଏ ପୁଅ। ତାପରେ ଆମକୁ ମାଗିଛି କ'ଣ ନା, how is Akash related to Neha? Akash related to Neha ମାନେ ନେହା ଆକାଶକୁ କ'ଣ ଡାକିବ? କ'ଣ ଡାକିବ? ହଜବେଣ୍ଡ ଡାକିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 5 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ହଜବେଣ୍ଡ। ତ ସମସ୍ତେ ବୁଝିପାରିଲେ, ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଏମିତି ଆସିବ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି ନା, ଏଇଟା ଡିକ୍ସନାରୀ ଉପରେ କ୍ୱେଶ୍ଚନ୍ ରହିଛି। ଡିକ୍ସନାରୀ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା, arrange the given words in the sequence in which they occur in the dictionary. ତ ଏଇଠି ଚାରୋଟି ୱାର୍ଡ଼ ଆମକୁ ଦେଇଛି, ତ ସେ କହିଛି ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ତ ମୁଁ ଯେଉଁ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଡିକ୍ସନାରୀ ଉପରେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଥିଲି। ତ ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ, ଏ କ୍ୱେଶ୍ଚନ୍ଟି ସଲ୍ଭ କରିଦେବେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ, ତ କ'ଣ କରିବେ ନା, ସବୁ ୱାର୍ଡ଼ର ଲେଟରକୁ ଚେକ୍ କରିବେ, କାହା ପରେ କେଉଁ ଲେଟର ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି, ଏଥିରେ ଏ ରହିଛି। ତ ସବୁ ୱାର୍ଡ଼ରେ ପ୍ରଥମ ଲେଟର ଏ ରହିଛି, ମାନେ ସମାନ ରହିଛି। ତାପର ଲେଟର ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଥିରେ ଏମ୍ ରହିଛି, ଏଥିରେ ବି ରହିଛି, ଏଥିରେ ଏମ୍ ରହିଛି, ଏଥିରେ ସି ରହିଛି। ତ ABCD ଲେଟରରେ ଆଗେ ଏମ୍ ଆସିବ ନା ବି ଆସିବ ନା ସି ଆସିବ? କିଏ ଆସିବ ABCD ଲେଟରରେ ଆଗେ? ଆଗେ ବି ଆସିବ ନା, ଠିକ୍ ଅଛି। ତ ବି କେଉଁଥିରେ ରହିଛି ନା ଏଇଥିରେ ରହିଛି। ତ ଆମେ ଜାଣିଗଲେ 2 ଆଇଟା ଫାଷ୍ଟ ଆସିବ, ଠିକ୍ ଅଛି। 2 ଆଇଟା ଫାଷ୍ଟ ଆସିବ। ତ ଏଥିରେ 2 I ପ୍ରଥମେ ରହିଛି, ଏଥିରେ ରହିଛି, ଏଥିରେ ରହିଛି, ମାନେ ଅପସନ୍ ନମ୍ବର ବିଟା କଟିଗଲା। ଏଥିରେ ଥାର୍ଡ଼ I ଆଗେ ରହିଛି, ଠିକ୍ ଅଛି। ତାପରେ ଚେକ୍ କରିବା କିଏ ଆସିବ। ତାପରେ ଦେଖନ୍ତୁ, ପ୍ରଥମରେ ଏ ଏମ୍ ରହିଛି, ସେକେଣ୍ଡରେ ଏ ପରେ ଏମ୍ ରହିଛି। ତାପରେ ଏଠି ଦେଖନ୍ତୁ, ଏ ପରେ ସି ରହିଛି। ତ ABCD ଲେଟରରେ ଆଗେ ଏମ୍ ଆସିବ ନା ଆଗେ ସି ଆସିବ? ଆଗେ ଏମ୍ ଆସିବ ନା ଆଗେ ସି ଆସିବ? ଆଗେ ସି ଆସିବ, ତାମାନେ ଆଇ ଭିଟା ସେକେଣ୍ଡରେ ଆସିବ, ଠିକ୍ ଅଛି।
ଆଉ ରହିଲା ଆଇ ଆଉ ଥାର୍ଡ଼ I. I third ଆଇରୁ କିଏ ଆଗେ ଆସିବ ଦେଖିଦେବା। ଦେଖନ୍ତୁ, A M A, A M A ତିନୋଟି ଲେଟର୍ ସମାନ ରହିଛି। ତାପରେ ଏଥିରେ ରହିଛି ଟି, ଏଥିରେ ରହିଛି ଏଲ୍। ABCD ଲେଟର୍ରେ ଆଗେ ଟି ଆସିବ ନା ଆଗେ ଏଲ୍ ଆସିବ? ଆଗେ ଏଲ୍ ଆସିବ ନା, ତ ଥାର୍ଡ଼ I ଆସିବ ଆଗେ, ତାପରେ ଲାଷ୍ଟରେ ଆଇ ଆସିବ। ତ ଦେଖନ୍ତୁ କ'ଣ ଅପସନ୍ ରହିଛି, 2 I I V third I I, option number ଡିରେ ରହିଛି। ଠିକ୍ ଅଛି, ତ 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ ଏମିତି ଲେଟର୍ ପରେ ଲେଟର୍ ଚେକ୍ କରିବେ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। The speed of Duronto is more than the speed of Rajdhani. Shatabdi moves faster than Garib Rath but slower than Rajdhani. Which one is the slowest? ଆଚ୍ଛା, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା the speed of Duronto is more than the speed of Rajdhani. ଦୁରନ୍ତର ସ୍ପିଡ଼ଟା ଅଧିକ କାହାଠୁ ନା ରାଜଧାନୀଠୁ। ତ ଇଏ ହେଉଛି ଦୁରନ୍ତ, ଦୁରନ୍ତର ସ୍ପିଡ଼ଟା ଅଧିକ ହେଉଛି ରାଜଧାନୀଠୁ, ବାସ୍। ତାପରେ କ'ଣ କହିଛି ନା Shatabdi moves faster than Garib Rath but slower than Rajdhani. Shatabdi Garib ରଥଠୁ faster ଯାଉଛି କିନ୍ତୁ ରାଜଧାନୀଠୁ ସ୍ଲୋଏଷ୍ଟ ଯାଉଛି। ରାଜଧାନୀଠୁ ସ୍ଲୋଏଷ୍ଟ କିଏ ଯାଉଛି ନା ଶତାବ୍ଦୀ। ଠିକ୍ ଅଛି, Shatabdi moves faster than Garib Rath. Shatabdi faster ଯାଉଛି ଗରିବ ରଥଠୁ, ଗରିବ ରଥ, ବାସ୍। ଏବେ ଆମକୁ ମାଗିଛି କ'ଣ ନା which one is the slowest. Slowest କିଏ ଯାଉଛି? ସ୍ଲୋଏଷ୍ଟ ଇଏ ଯାଉଛି ଗରିବ ରଥ। ଗରିବ ରଥ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏମିତି ସଜେଇଦେଲି, ତାପରେ ଆନ୍ସର୍ ବାହାର କରିଦେଲି। ଓକେ, ତ ଦେଖନ୍ତୁ ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମେ ଦେଇଛି କ'ଣ ନା speed of Duronto is more than speed of Rajdhani. ଦୁରନ୍ତର ସ୍ପିଡ଼ଟା ଅଧିକ ହେଉଛି ରାଜଧାନୀଠୁ, ତ ମୁଁ ଏଠି ଗ୍ରେଟର ଦେନ୍ ଦେଇଦେଲି। ଠିକ୍ ଅଛି, ତାପରେ ଦେଇଛି Shatabdi moves faster than Garib Rath. ଏ ଶତାବ୍ଦୀ ଫାଷ୍ଟର ଯାଉଛି ଗରିବ ରଥଠୁ କିନ୍ତୁ ସ୍ଲୋଏଷ୍ଟ ଯାଉଛି ରାଜଧାନୀଠୁ। ଓକେ, ତ ସଜେଇଦେଲି। ତାପରେ ମାଗିଛି ଆମକୁ ସ୍ଲୋଏଷ୍ଟ କିଏ ଯାଉଛି ନା ସ୍ଲୋଏଷ୍ଟ ଯାଉଛି ଗରିବ ରଥ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? Three of following four number pairs are alike in a certain way and one is different. Pick the odd number pair out. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଠିକ୍ ଅଛି, ତ ଦେଖନ୍ତୁ ପ୍ରଥମ ଅପସନ୍ରେ 14ର ସ୍କୋୟାର ଦେଇଛି, ତାପରେ ଥାର୍ଡ଼ ଅପସନ୍ରେ ଦେଖନ୍ତୁ 15ର ସ୍କୋୟାର ଦେଇଛି, ଫୋର୍ଥ ଅପସନ୍ରେ 12ର ସ୍କୋୟାର ଦେଇଛି 144। କିନ୍ତୁ ଅପସନ୍ ନମ୍ବର ବିରେ ଦେଖନ୍ତୁ 11ର ସ୍କୋୟାର 123 କି 11ର ସ୍କୋୟାର ହେଉଛି 121, ତ ଏଇଟା ଅଡ୍ ଅଛି। ଠିକ୍ ଅଛି, 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? In the following question select the odd one from the given alternatives. ତ ପୁଣି ଅଡ୍ ବାଛିବା ପାଇଁ କହିଛି। ତ ଦେଖନ୍ତୁ ଅଡ୍ କେଉଁଟା ହେବ ନା 48 ଆଉ 6 ଦେଇଛି। ପ୍ରଥମେ 6ରେ 8 ଗୁଣନ କରାଯାଇଛି। ଠିକ୍ ଅଛି, 6 ଅଷ୍ଟାଙ୍ଗ ହେଉଛି 48। ତାପରେ 3ରେ 8 ଗୁଣନ କରାଯାଇଛି, 8 3 24 ହେଇଛି। ତାପରେ ଏଥିରେ ଦେଖନ୍ତୁ 7 ଅଷ୍ଟାଙ୍ଗ 56 ହେଇଛି। ଠିକ୍ ଅଛି, କିନ୍ତୁ ଏ 7ରେ 8 ଗୁଣନ କଲେ କେତେ ହେଉଛି? 8 7 56 ହେବା କଥା, ତ ଏଇଠି 21 ଦେଇଛି, ତ ଏଇଟା ହେଉଛି ଅଡ଼୍। ଅପସନ୍ ନମ୍ବର ସି ହେଉଛି ଅଡ଼୍। ଠିକ୍ ଅଛି, ତ 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 21 7। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? In the following question select the odd word pair from the given alternatives. ତ ପୁଣି ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଏଇଟା ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଯେଉଁମାନଙ୍କର ସାଇନ୍ସ ଉପରେ ନଲେଜ୍ ଥିବ ତ ସେମାନେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଇଛି vitamin A loss of vision. ତ ଭିଟାମିନ୍ ଏର ଅଭାବରେ ଲସ୍ ଅଫ୍ ଭିଜନ୍ ହେଇଥାଏ, ଏଇଟା ଠିକ୍ ଅଛି। ଭିଟାମିନ୍ ବିର ଅଭାବରେ ବେରି ବେରି ହେଇଥାଏ, ଠିକ୍ ଅଛି। ଭିଟାମିନ୍ କେର ଅଭାବରେ ହେମରେଜ୍ ହେଇଥାଏ, ଏଇଟା ମଧ୍ୟ ଠିକ୍ ଅଛି।
କିନ୍ତୁ ଭିଟାମିନ୍ ଡିର ଅଭାବରେ ପାରାଲିସିସ୍ ହେଇନଥାଏ। ଭିଟାମିନ୍ ଡିର ଅଭାବରେ କ'ଣ ହେଇଥାଏ? ରିକେଟ୍ସ ହେଇଥାଏ। ତ ଏଇଟା ହେଇଯିବ ଅଡ୍, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।